ଦେଖନ୍ତୁ, ଆମେ ଏଇ ଯେଉଁ ଦେଖାଉଛେ, ଇଏ ହେଉଛି ଅଧର ହାଣ୍ଡି। ଯେଉଁ ଅଧର ହାଣ୍ଡି ରଥ ଉପରେ ରହିବ। ପ୍ରତ୍ୟେକ ରଥରେ ତିନୋଟି ଲେଖାଏଁ ହାଣ୍ଡି ରହିବ ଏବଂ ଇଏ ବଡ଼ ଓଡ଼ିଆ ମଠ ପକ୍ଷରୁ ଏ ହାଣ୍ଡି ଆସି ପହଞ୍ଚିଛି ଏବଂ ପ୍ରାୟତଃ ତିନୋଟି ହାଣ୍ଡି ଦେଖନ୍ତୁ, ଅଧର ଉଚ୍ଚତାରେ ଏ ହାଣ୍ଡି ରହିଛି, ଯାହାକୁ ନେଇ ଇଏ ଅଧର ହାଣ୍ଡି ବୋଲି କୁହାଯାଉଛି। ଏ ସିଧାସଳଖ ଭାବେ ଏ ହାଣ୍ଡିକି ଆମେ ଦେଖୁଛେ ଯେ ହାଣ୍ଡିର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ନିଆରା ଥାଏ। ଇଏ ଦୀର୍ଘ, ଇଏ ପ୍ରାୟତଃ କୁହାଯାଏ 5-6 ମାସ ଧରିକି ହାଣ୍ଡିକି ପ୍ରସ୍ତୁତ କରାଯାଇଥାଏ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ ଅଧର ହାଣ୍ଡି ରହିଛି, ୟାର ଗୋଟେ ପ୍ରସ୍ତୁତି ପ୍ରଣାଳୀ ନିଆରା ରହିଛି। ଏ ହାଣ୍ଡି ତାର ପ୍ରସ୍ତୁତି ପ୍ରଣାଳୀରେ ଆମେ ଦେଖୁଥିଲେ ଯେ କେମିତି ନିଆରା ରହିଛି। ଆପଣ ଦେଖୁଥିଲେ, ଇଏ ତଳେ ରହିବ, ତା ତଳେ ମାଟି ଦିଆଯିବ ଏବଂ ଇଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଇଏ ହାଣ୍ଡିର ଯେଉଁ ନିର୍ମାଣ ଶୈଳୀ, ଇଏ ସମ୍ପୂର୍ଣ୍ଣ ନିଆରା ରହିଛି। ଏବଂ ଇଏ ଆପଣ ଦେଖୁଛନ୍ତି, ଏ ହାଣ୍ଡିର ନିର୍ମାଣ ଶୈଳୀ ମଧ୍ୟ ନିଆରା ରହିଛି ଏବଂ ଇଏ ଅଧର ପର୍ଯ୍ୟନ୍ତ ହାଣ୍ଡି ଯିବ, ଆକୁ ରଥ ଉପରେ ରଖାଯିବ। ଯେଉଁ ହାଣ୍ଡି ଆସି ପହଞ୍ଚିଛି ଏବଂ ଇଏ ବଡ଼ ଓଡ଼ିଆ ମଠ ପକ୍ଷରୁ ଏ ହାଣ୍ଡି ଆସିଛି। ଆମେ ମହନ୍ତ ମହାରାଜ ବି ଅଛନ୍ତି। ଇଏ କେତୋଟି ହାଣ୍ଡି ଆସିଲା ଏବଂ ଇଏ କାହା ଦ୍ୱାରା?
ତିନୋଟି ହାଣ୍ଡି ଆମର, ମାନେ ତିନି ବାଡ଼ର ତିନୋଟି ହାଣ୍ଡି, ତା ମାନେ ଯୋଉ ଆମର ଅଧର ହାଣ୍ଡି, ତା ଦେହରେ ଆମର 6 6 18 ହାଣ୍ଡି ଦିଆଯିବ ପାଣି ପାଇଁ, ଆଉ 18 ହାଣ୍ଡି। ଆଉ
ଇଏ ପ୍ରକ୍ରିୟା ଗୋଟେ ସମ୍ପୂର୍ଣ୍ଣ ଥାଏ ଏବଂ ତା ସହିତ 18ଟି ହାଣ୍ଡି ମଧ୍ୟ ଦିଆଯାଏ, ତିନୋଟି ଅଧର ହାଣ୍ଡି ଏବଂ ଇଏ ଯେଉଁ ଦିଆଯାଇଛି ଛୋଟ ହାଣ୍ଡି। ଯେତେବେଳେ ଇଏ ପଣାଟି, ଅଧର ପଣାଟି ପ୍ରସ୍ତୁତ କରାଯାଇଥାଏ, ଇଏ ଏଇଥିରେ ହିଁ ତାକୁ ପ୍ରସ୍ତୁତ କରିବେ, ଏ ଅଧର ହାଣ୍ଡିରେ ରଖାଯିବ ଏବଂ ଇଏ ତାର ଶୈଳୀ, ନିର୍ମାଣ ଶୈଳୀ ମଧ୍ୟ ନିଆରା ଥାଏ ଏବଂ ୟାକୁ କୁମ୍ଭକାରମାନେ ତାକୁ ନିର୍ମାଣ କରିଥାନ୍ତି। ଇଏ ହାଣ୍ଡି ହିଁ ରଥ ଉପରକୁ ଯିବ। ଏଭଳି ଭାବରେ 9ଟି ହାଣ୍ଡି ତିନୋଟି ରଥରେ ଲାଗିବ ଏବଂ ଇଏ ବଡ଼ ଓଡ଼ିଆ ମଠ ପକ୍ଷରୁ ଇଏ ହାଣ୍ଡି ଆସି ପହଞ୍ଚିଲା ଏବଂ ତାପରେ ପକ୍ଷରୁ ଆସିବ ଏବଂ ଯାହା ତାପରେ ରାଘବ ଦାସ ମଠ କୁହାଯାଉଛି। ଏଭଳି ଭାବରେ ଇଏ ହାଣ୍ଡି ଆସି ପହଞ୍ଚିଲା ପରେ ହିଁ ଇଏ କାର୍ଯ୍ୟ ଆଗକୁ ବଢ଼ିବ। ଆମେ ଦେଖୁଥିଲେ, ଇଏ ଯେଉଁ ଅଧର ହାଣ୍ଡି ପହଞ୍ଚିଛି, ଆଉ କିଛି ସମୟ ପରେ ଏ ନୀତି ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ମହାସୁଆରମାନେ ମଧ୍ୟ ପ୍ରସ୍ତୁତ ହେଲେଣି।